ତେବେ ବର୍ତ୍ତମାନ ନୂଆ କରି କଂସ ଭୂମିକା ପାଇଁ ଯାହାଙ୍କୁ ଚୟନ କରାଯାଇଛି ସୁଶୀଲ ମେହେର, ତାଙ୍କର ପ୍ରତିକ୍ରିୟା ଆସିଛି, ଆସନ୍ତୁ ନଜର ପକାଇ ନେବା।
ଆସିଅଛ କୃଷ୍ଣ, ଅନେକ ଦିନରୁ ଅପେକ୍ଷା କରିଥିଲା ତ୍ରିଭୁବନ ବିଜୟୀ କଂସ। ଆଜି ଧନ୍ୟ ହୋଇଛି ମଥୁରା, ଧନ୍ୟ ହୋଇଛନ୍ତି ମଥୁରାର ଆବାଳ ବୃଦ୍ଧ ବନିତା ପାପ ଚକ୍ଷୁରେ ଦର୍ଶନ କରି ନରରୂପୀ ନାରାୟଣ। ହେ କୃଷ୍ଣ, କି ସୁନ୍ଦର ନୀଳବର୍ଣ୍ଣ, କଟି ତଟେ ଯେ ପୀତ ଯେ ବସନ, ମସ୍ତକରେ ମୟୂର ଚନ୍ଦ୍ରିକା, ହସ୍ତେ ଧରିଅଛ ଯେ ମୋହନ ଯେ ବଂଶୀ। ଜାଣେ ପ୍ରଭୁ, ନରରୂପୀ ନାରାୟଣ ଦ୍ୱାପର ଯୁଗରେ ହାତ ଯୋଡ଼ି କରେ ଅନୁରୋଧ, ହେ ପ୍ରଭୁ, ବେଶୀ ତବ ସୁଦର୍ଶନ ଚକ୍ର ତ୍ରାହି କର ମତେ ରାକ୍ଷସ ଜନ୍ମରୁ, ରାକ୍ଷସ ଜନ୍ମରୁ, ରାକ୍ଷସ ଜନ୍ମରୁ।
ପୁଣି ଥରେ ଫେରିବି ସଞ୍ଜୟ ଆପଣଙ୍କ ନିକଟକୁ। ଯେମିତି ଆପଣ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ନେଉଥିଲେ ଯେ ଆଜି ସମସ୍ତଙ୍କର ତାଲିକା ପ୍ରକାଶ ପାଇବ ସବୁ କଳାକାରମାନଙ୍କର, ତ କେବେଠାରୁ ସେମାନେ ପ୍ରାକ୍ଟିସ ଆରମ୍ଭ କରିବେ ସେ ନେଇ କୌଣସି ସୂଚନା?
ଦେଖନ୍ତୁ, ଏଇ ମୁହୂର୍ତ୍ତକୁ ତ ସମସ୍ତଙ୍କର ଅପେକ୍ଷା ରହିଥିଲା ଏବଂ ଯେହେତୁ ବଡ଼ କଥା ହେଉଛି ଯିଏ ବି କଂସ ରୂପେ ଯାହାଙ୍କ ନାଁ ଚୟନ କରାଯାଇଛି ବା ଅନ୍ୟ ଯୋଉ କଳାକାରମାନଙ୍କର, ସେମାନେ ପ୍ରକୃତରେ ନବାଗତ ନୁହନ୍ତି, ଅନ୍ୟ ମଞ୍ଚରେ କରିଛନ୍ତି ବା କରି ଆସୁଛନ୍ତି ବର୍ଷ ବର୍ଷ ଧରି, କିନ୍ତୁ ବରଗଡ଼ର ମଞ୍ଚ ଇଏ ପ୍ରଥମ। କାରଣ ଏଠିକାର ଯୋଉ ରହିଛି ନୀତି ନିୟମ ଇଏ ଭିନ୍ନ। କାରଣ ଏଠି ସମସ୍ତଙ୍କର କେନ୍ଦ୍ରୀଭୂତ ହୋଇଥାଏ ଦୃଷ୍ଟି ଯେ କେବଳ ପଶ୍ଚିମ ଓଡ଼ିଶା, ବରଗଡ଼ ବା ଓଡ଼ିଶା ନୁହେଁ, ଭାରତର ବିଭିନ୍ନ ସ୍ଥାନରୁ ଏଠାକୁ ଆସିଥାନ୍ତି। ବିଶ୍ୱ ପ୍ରସିଦ୍ଧ ଯୋଉ ଧନୁଯାତ୍ରା, ସେଥିପାଇଁ କଳାକାରମାନଙ୍କ ଭିତରେ ସେ ପରିପକ୍ୱତା ରହିବା ଦରକାର ଏବଂ ଯିଏ ବର୍ତ୍ତମାନ ନୂଆ ଚୟନ ହୋଇଛନ୍ତି ତାଙ୍କର ମଧ୍ୟ ଉତ୍ତରଦାୟିତ୍ୱ ବଢିବ। କାରଣ ଅନ୍ୟ ମଞ୍ଚରେ ବା ଅନ୍ୟ ଗାଁର ମଞ୍ଚରେ ଅନ୍ୟ ଜାଗାରେ ପରିବେଷଣ କରିବା ଆଉ ବରଗଡ଼ ଧନୁଯାତ୍ରା ଯେଉଁ ମଞ୍ଚକୁ ଲକ୍ଷ ଲକ୍ଷ ଲୋକ, ଲକ୍ଷ ଲକ୍ଷ ଆଖି ଅନେଇ ରହିଥାଏ, ସେଠି କୌଣସି ତ୍ରୁଟି ବିଚ୍ୟୁତି ନ ହେବା ଦରକାର, ଅଭିନୟରେ ପରିପକ୍ୱତା ରହିବା ଦରକାର। ତେଣୁ ଉତ୍ତରଦାୟିତ୍ୱ ନିଶ୍ଚିତ କଳାକାରମାନଙ୍କର ବଢିବ। ତେଣୁ ମୁଁ ଆଶା କରୁଛି ଉତ୍ସାହ ଆଜି ବଢିବା ସହିତ ଉତ୍ତରଦାୟିତ୍ୱ ତାଙ୍କ ଅଜାଣତରେ ମଧ୍ୟ ଉତ୍ତରଦାୟିତ୍ୱ ଆସିଯିବ। ଏଇଥିପାଇଁ କାରଣ ସେମାନେ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ମଞ୍ଚରେ ଅଭିନୟ କରିବେ ବା ଅଭିନୟ ସୁଯୋଗ ପାଇବେ। କେବଳ ଅଭିନୟ କଲେ ଠିକ ହବନି, ଇଏ ଏକ ସୁଯୋଗ କହିପାରିବା। ଅନେକ କଳାକାର ବର୍ଷ ବର୍ଷ ଧରି ଅନେଇଥାନ୍ତି ଯେ ଆମକୁ ଟିକେ ସୁଯୋଗ ମିଳନ୍ତା କି। ତେଣୁ ତା ଭିତରୁ ସୁଶୀଲ ହେଉଛନ୍ତି ଆମେ କହିପାରିବା ଭାଗ୍ୟବାନ, ସେଇ ଭାଗ୍ୟବାନ କଳାକାର ଯାହାଙ୍କୁ ଏହି ସୁଯୋଗ ମିଳିଛି, ଯାହାଙ୍କ ଉପରେ ଲକ୍ଷ ଲକ୍ଷ ଦର୍ଶକଙ୍କର ଆଖି କେନ୍ଦ୍ରୀଭୂତ ହୋଇଥାଏ। କାରଣ ଇଏ କେବଳ ଅଭିନୟ ନୁହେଁ, ଅଭିନୟ ସହିତ ବାସ୍ତବ ଜୀବନରେ ରାତିରେ ହୁଏ ମଞ୍ଚର ଅଭିନୟ, ଦିନରେ କରନ୍ତି ମହାରାଜ ନଗର ପରିକ୍ରମା। ମଥୁରା କଟକର ସୁଖ ଦୁଃଖ
ଯେମିତି ଆପଣ ସୂଚନା ଦେଉଛନ୍ତି, ଅନ୍ୟ ମଞ୍ଚରେ ଅଭିନୟ କରିବା, କିନ୍ତୁ ବରଗଡ଼ ଧନୁଯାତ୍ରାର ମୁକ୍ତ ରଙ୍ଗମଞ୍ଚରେ ଅଭିନୟ କରିବା ସେମାନଙ୍କ ପାଇଁ ଏକ ବଡ଼ ସୁଯୋଗ ବର୍ତ୍ତମାନ ଆଣିଦେଇଛି। ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କର ତମାମ ସୂଚନା ପାଇଁ।